ତୋଡ଼ା ନୁହେଁ ହାତକଡ଼ା। ଚାକିରି ଶେଷ ଦିନରେ ଶନି ଦଶା। ବ୍ରହ୍ମପୁର ପୂର୍ତ୍ତ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଚୌଧୁରୀଙ୍କ ଘରେ ଭିଜିଲାନ୍ସର ମାରାଥନ ରେଡ୍। ତାଙ୍କର ଏକକାଳୀନ ଚାରୋଟି ଠିକଣାରେ ଚଢ଼ାଉ ଚାଲିଛି। ବ୍ରହ୍ମପୁର ଧର୍ମନଗର, ମୟୂରୀ ବିହାର ଏବଂ ବ୍ରହ୍ମପୁର ସ୍ଥିତ କାର୍ଯ୍ୟାଳୟରେ ଚଢ଼ାଉ କରାଯାଇଛି। ଏପଟେ ବାବୁଙ୍କ ଭୁବନେଶ୍ୱର ଘରେ ମଧ୍ୟ ପଡ଼ିଛି ତାଲା। ଆୟଠୁ ଅଧିକ ସମ୍ପତ୍ତି ଠୁଳ ଅଭିଯୋଗରେ ବ୍ରହ୍ମପୁରର ତିନୋଟି ଏବଂ ଭୁବନେଶ୍ୱର ଗୋଟିଏ ସ୍ଥାନରେ ରେଡ୍ କରାଯାଉଛି। ବ୍ରହ୍ମପୁର ଧର୍ମନଗର ସେକ୍ଟ୍ରମ୍ ରୟାଲ ଆପାର୍ଟମେଣ୍ଟ ସ୍ଥିତ ଫ୍ଲାଟ୍ ଏବଂ ମୟୂରୀ ବିହାରରେ ଥିବା ଦୁଇ ମହଲା କୋଠା ଅଫିସ୍ ଏବଂ ଭୁବନେଶ୍ୱର ଶହୀଦ ନଗରରେ ଥିବା ଇଭୋସ୍ ଆପାର୍ଟମେଣ୍ଟରେ ରେଡ୍ କରୁଛି ଭିଜିଲାନ୍ସ ଅଧିକାରୀ। ଆଜି ଚାକିରିରୁ ଅବସର ନେଇଥାନ୍ତେ ବାବୁ ଦିଲ୍ଲୀପ ଚୌଧୁରୀ, କିନ୍ତୁ ତା ପୂର୍ବରୁ ଯେ ଭିଜିଲାନ୍ସର ଟିମ୍ ତାଙ୍କୁ ମାଡ଼ି ବସିଛି, କାରଣ ଆୟଠାରୁ ଅଧିକ ସମ୍ପତ୍ତି ଠୁଳ ହୋଇଛି। ଆଉ ଭିଜିଲାନ୍ସ ଅଧିକାରୀ ଏ ବାବୁଙ୍କର ଏ ସମ୍ପତ୍ତି ପ୍ଲଟ୍ ଦେଖି ମଧ୍ୟ ତାଜୁବ ହେଇଛି। ଏତେ ପରିମାଣରେ ସମ୍ପତ୍ତି କେମିତି ପାଇଲେ, ଯାହାକୁ ନେଇ ଗୋଟେ ଚର୍ଚ୍ଚା ହେଉଛି। ବ୍ରହ୍ମପୁର ମୟୂରୀ ବିହାରରେ ଦୁଇ ମହଲା କୋଠା ରହିଛି। ବାବୁଙ୍କର ପ୍ଲଟ୍ ସଉକ। ଭୁବନେଶ୍ୱର ଶହୀଦ ନଗରରେ 3 BHK flat ମଧ୍ୟ ରହିଛି। ପୁଳା ପୁଳା ଟଙ୍କା ବାହାରିଛି, ତା ସହିତ ବ୍ୟାଙ୍କ ଡିପୋଜିଟ୍ ବାହାରିଛି। କାରଣ ଚାକିରିରୁ ଆଜି ଅବସର ନେଇଥାନ୍ତେ ଏବଂ ହୁଏତ ଯେହେତୁ ଚାକିରିରୁ ଅବସର ନେଉଛନ୍ତି କିଛି ଲୁଚେଇବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ଶେଷରେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଏ ବାବୁ। ବାବୁଙ୍କୁ ଭଲସେ ଟିକେ ଆପଣ ଦେଖନ୍ତୁ ତାଙ୍କର ଫଟୋ, ଯେ କେଉଁଭଳି ଭାବରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି, ବେଆଇନ ଭାବେ କାର୍ଯ୍ୟ କରିଛନ୍ତି, ଅନିୟମିତତା କରିଛନ୍ତି। ସମ୍ପତ୍ତି ଏଇ ଆଧାରରେ ହିଁ ସେ ଆହରଣ କରିଛନ୍ତି। ଏବଂ 2 ଦିନ ଧରି ଭିଜିଲାନ୍ସ ଅଧିକାରୀ ଏ ବାବୁଙ୍କ ଉପରେ ମଧ୍ୟ ନଜର ରଖିଥିଲେ, କାରଣ ଏ ବାବୁଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିଲା। ଅଭିଯୋଗ ଆଧାରରେ ଭିଜିଲାନ୍ସ ଏ ବାବୁଙ୍କ ପାଖରେ ପହଞ୍ଚିଛି। ଆଉ ବାବୁଙ୍କୁ ମଧ୍ୟ ଚାକିରି ଯେହେତୁ ଆଜି ତାଙ୍କର ଶେଷ ଦିନ, ଫୁଲ ତୋଡ଼ା ମିଳିଥାନ୍ତା, କିନ୍ତୁ ତାଙ୍କ ହାତରେ ହାତକଡ଼ା ପଡ଼ୁଛି। ଏ ଆପଣ ଦେଖୁଛନ୍ତି ଭିଜିଲାନ୍ସର ଟିମ୍ ବିଭିନ୍ନ ଜାଗାରେ ଛାପା ମାରୁଛନ୍ତି, ଛାନଭିନ କରୁଛନ୍ତି, କାରଣ ଚାକିରିର ଶେଷ ଦିନରେ ବାବୁଙ୍କ ପାଇଁ ଶନି ଦଶା। ଯେ ଆପଣ ଆଲିସାନ ବଙ୍ଗଳା ଦେଖୁଛନ୍ତି, ଫ୍ଲାଟ୍ ଦେଖୁଛନ୍ତି, ପ୍ଲଟ୍ ଦେଖୁଛନ୍ତି, ତା ସହିତ ଅନେକ ଡିପୋଜିଟ୍ କଥା ମଧ୍ୟ ସାମ୍ନାକୁ ଆସିଛି ଏବଂ ଅନେକ ଟିମ୍ ମଧ୍ୟ ଛାନଭିନ କରୁଛନ୍ତି। କିନ୍ତୁ ବାବୁ ଏତେ ଆୟ ବହିର୍ଭୂତ ସମ୍ପତ୍ତି କେଉଁଠୁ ଆଣିଲେ, ତାର ଉତ୍ସ କ'ଣ ଥିଲା, ଯାହାକୁ ନେଇ ଭିଜିଲାନ୍ସ ଖୋଳତାଡ଼ କରୁଛି।